ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟରେ ଥିବା ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ଥିବା ସମସ୍ତ ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଭତ୍ତା ବୃଦ୍ଧି ଲାଗୁ ହେବା ନେଇ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ଆଉ 1000 ଟଙ୍କା ନୁହେଁ, ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। କେବେଠାରୁ ଲାଗୁ ହେବ, କେଉଁମାନେ କେତେ ଟଙ୍କା ପାଇବେ, କାହିଁକି ଏଥିରେ ଏତେ ବିଳମ୍ବ ଘଟିଛି, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ଆପଣମାନେ ଶୁଣିଥିଲେ ଯେ ଭତ୍ତା ଟଙ୍କା 3000 ଟଙ୍କା କରାଯିବ, କିନ୍ତୁ ମାସ ପରେ ମାସ କଟିଗଲା, କିନ୍ତୁ ଟଙ୍କା ବଢ଼ିଲା ନାହିଁ। ଆଜି ଭତ୍ତା ବୃଦ୍ଧି ଲାଗୁ ହେବା ନେଇ ସରକାର ନେଇଛନ୍ତି ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମଧୁବାବୁ ପେନସନ ଯୋଜନାକୁ ନେଇ ସରକାରଙ୍କ ନୂଆ ଘୋଷଣା, ବର୍ଦ୍ଧିତ ଭତ୍ତା ବିଳମ୍ବର କାରଣ, ଏହି ସମସ୍ତ ଉତ୍ତର ରଖିଛନ୍ତି ସରକାର। ମଧୁବାବୁ ପେନସନ ଯୋଜନାରେ ବର୍ଦ୍ଧିତ ଭତ୍ତା ନୂଆ ନିୟମ ଲାଗୁ ହେବାକୁ ଯାଉଛି। ନିର୍ବାଚନ ଇସ୍ତାହାରରେ ଯେଉଁ 3000 ଟଙ୍କାର ଭତ୍ତାର ପ୍ରତିଶ୍ରୁତି ଦିଆଯାଇଥିଲା, ସେହି ପ୍ରତିଶ୍ରୁତିକୁ କାର୍ଯ୍ୟରୂପ ଦେବା ପାଇଁ ସରକାର ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁଯାୟୀ ଆଗାମୀ ଫେବୃଆରୀ 1 ତାରିଖରେ ବଜେଟ ଉପସ୍ଥାପନ ପରେ ବର୍ଦ୍ଧିତ 3000 ଟଙ୍କା ଭତ୍ତା ହିତାଧିକାରୀଙ୍କୁ ଦିଆଯିବ। ଦର୍ଶକ ବନ୍ଧୁ, ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ଭତ୍ତା ବୃଦ୍ଧି ଲାଗୁ ହେବାରେ ଏତେ ବିଳମ୍ବ ଘଟିଛି? ଦର୍ଶକ ବନ୍ଧୁ, ସରକାରୀ ସ୍ତରରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟର ଲକ୍ଷାଧିକ ହିତାଧିକାରୀଙ୍କ ତାଲିକା ପୁନଃ ଯାଞ୍ଚ, ଆଧାର ସଂଯୋଗ, ବ୍ୟାଙ୍କ ଖାତା ସତ୍ୟାପନ ଓ ଅଯୋଗ୍ୟ ନାମ ବାହାର କରିବା ପ୍ରକ୍ରିୟାରେ ବେଶ ସମୟ ଲାଗୁଛି। ସରକାର କହିଛନ୍ତି, ଭୁଲ ହିତାଧିକାରୀଙ୍କୁ ଭତ୍ତା ନ ଦେବା ଓ ସଠିକ ହିତାଧିକାରୀଙ୍କୁ ସହାୟତା ପହଞ୍ଚାଇବା ପାଇଁ ଏହି ଯାଞ୍ଚ ଅତ୍ୟନ୍ତ ଆବଶ୍ୟକ ଥିଲା। ଏହି କାରଣରୁ ନିର୍ବାଚନ ପରେ ମଧ୍ୟ ଏହି ପ୍ରତିଶ୍ରୁତି ଲାଗୁ ହୋଇପାରିନଥିଲା। ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁଯାୟୀ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅସହାୟ, ସାମାଜିକ ସୁରକ୍ଷା ଶ୍ରେଣୀର ଲକ୍ଷାଧିକ ଲୋକ ଏହି ବର୍ଦ୍ଧିତ ଭତ୍ତାରୁ ଲାଭାନ୍ୱିତ ହେବେ। ବଢୁଥିବା ମହଙ୍ଗାଇ, ଔଷଧ ମୂଲ୍ୟ, ଦୈନନ୍ଦିନ ଜୀବନ ଖର୍ଚ୍ଚକୁ ଦୃଷ୍ଟିରେ ରଖି ସରକାର ଏହି ଭତ୍ତା ବୃଦ୍ଧିର ସିଦ୍ଧାନ୍ତ ନେଇଛନ୍ତି। ଏହାଦ୍ୱାରା ଅସହାୟ ଲୋକମାନେ କିଛି ମାତ୍ରାରେ ଆତ୍ମନିର୍ଭର ହେବେ ବୋଲି ସରକାର ଆଶା ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଦ୍ଧିତ ଭତ୍ତା ସହିତ ଲାଗୁ ହେଉଛି କିଛି ନୂଆ କଡ଼ା ନିୟମ। ସମସ୍ତ ହିତାଧିକାରୀମାନଙ୍କର ଆଧାର ସଂଯୁକ୍ତ ବ୍ୟାଙ୍କ ଖାତା ସକ୍ରିୟ ରହିବା ଅତ୍ୟାବଶ୍ୟକ। ଏହା ସହିତ ଜୀବନ ପ୍ରମାଣପତ୍ର ସମୟରେ ଦାଖଲ କରିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏହା ନ କଲେ ଭତ୍ତା ସ୍ଥଗିତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଫେବୃଆରୀ 1 ତାରିଖରେ ହେବାକୁ ଥିବା ବଜେଟ ଉପସ୍ଥାପନ ପରେ ଏହି ଭତ୍ତା ବୃଦ୍ଧିକୁ ଲାଗୁ କରାଯିବ। ତ ଏହା ଥିଲା ଭତ୍ତା ବୃଦ୍ଧି ନେଇ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।